ଧାନ କିଣାରେ ଅନିୟମିତତା ଅଭିଯୋଗରେ ରାଜରାସ୍ତାରେ ଚାଷୀ। କଳାହାଣ୍ଡି ମୁଖୀଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ କଲମପୁର ବ୍ଲକ କୁଟ୍ରୁ ପ୍ୟାକ୍ସର ୩ଟି ମଣ୍ଡିର ଚାଷୀମାନେ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଧାନ କିଣାରେ ଅନିୟମିତତା ପ୍ରତିବାଦରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆପଣମାନଙ୍କର ମନେ ରଖ,
ରାଜରାସ୍ତାରେ ଚାଷୀଙ୍କ ଆନ୍ଦୋଳନ, ଧାନ କିଣାରେ ଅନିୟମିତତା ଅଭିଯୋଗ, ତାତିଲେ ଚାଷୀ, ଯାହା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ୩ଟି ମଣ୍ଡିର ଚାଷୀ। ରାଜରାସ୍ତାରେ ଚାଷୀଙ୍କ ଆନ୍ଦୋଳନ। କଳାହାଣ୍ଡି କଲମପୁର କୁଟ୍ରୁ ପ୍ୟାକ୍ସର ୩ଟି ମଣ୍ଡିର ଚାଷୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ଦାବି ପୂରଣ ନ ହେଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଧାନ କିଣାରେ ଅନିୟମିତତାର ଅଭିଯୋଗ ଆସିଛି ଏବଂ ଯାହା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ୩ଟି ମଣ୍ଡିର ଚାଷୀ। ଧାନ କିଣାରେ ଅନିୟମିତତା ଅଭିଯୋଗରେ ରାଜରାସ୍ତାରେ ଚାଷୀ। କଳାହାଣ୍ଡି ମୁଖୀଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ କଲମପୁର ବ୍ଲକ କୁଟ୍ରୁ ପ୍ୟାକ୍ସର ୩ଟି ମଣ୍ଡିର ଚାଷୀମାନେ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଧାନ କିଣାରେ ଅନିୟମିତତା ପ୍ରତିବାଦରେ ଚାଷୀମାନେ ଏହି ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଏକ ବୁଦା
ଧାନ କିଣାରେ ଅନିୟମିତତା ଅଭିଯୋଗ, ତାତିଲେ ଚାଷୀ, ରାଜରାସ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ମୁଖୀଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ କଲମପୁର ବ୍ଲକ କୁଟ୍ରୁ ପ୍ୟାକ୍ସର ୩ଟି ମଣ୍ଡିର ଚାଷୀମାନେ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଧାନ କିଣାରେ ଅନିୟମିତତାର ପ୍ରତିବାଦରେ ଚାଷୀମାନେ ଏହି ଆନ୍ଦୋଳନ କରୁଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ବାରମ୍ବାର ଧାନ କିଣାରେ ଅନିୟମିତତାର ଅଭିଯୋଗ ଆସୁଛି ଏବଂ ଏହି ଅଭିଯୋଗରେ ବର୍ତ୍ତମାନ ସମୟରେ ତାତିଛନ୍ତି ଚାଷୀ ଏବଂ ଯାହା ପାଇଁ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି, କାହିଁକି ଧାନ କିଣାରେ ଅନିୟମିତତା ଆସୁଛି ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସାଧାରଣରେ ଏବଂ ଯାହା ପାଇଁ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏହାର ପ୍ରତିବାଦରେ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ ଏବଂ ଦାବି ପୂରଣ ନ ହେଲେ ସେମାନେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ହ୍ୟାଲୋ। ଏକ ବୁଦା ବି ନେଇ ଉଠବାର ତା।
ତେବେ କଳାହାଣ୍ଡି ମୁଖୀଗୁଡ଼ା ନିୟନ୍ତ୍ରିତ ବଜାର କମିଟି କଲମପୁର ବ୍ଲକ କୁଟ୍ରୁ ପ୍ୟାକ୍ସର ୩ଟି ମଣ୍ଡିର ଚାଷୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଧାନ କିଣାରେ ଅନିୟମିତତାର ପ୍ରତିବାଦରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଦାବି କରିଛନ୍ତି ଏବଂ ଯଦି ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। କଳାହାଣ୍ଡି କଲମପୁର ବ୍ଲକ କୁଟ୍ରୁ ପ୍ୟାକ୍ସର ୩ଟି ମଣ୍ଡିର ଚାଷୀମାନେ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଧାନ କିଣାରେ ଅନିୟମିତତା ପ୍ରତିବାଦରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ, ଏନେଇ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ତେବେ ରାଜରାସ୍ତାରେ ଚାଷୀଙ୍କ ଆନ୍ଦୋଳନ, ଦାବି ପୂରଣ ନ ହେଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ସେ ଯୋଗୁଁ ଚାଷୀମାନଙ୍କର ଦରଦ ରାସ୍ତା ରୋକେ। ଆପଣମାନଙ୍କର ମନେ ରଖନ୍।
ତେବେ ଏନେଇ କ'ଣ ଆଲୋଚନା କରିଛନ୍ତି ଆମ ଜୟପାଟଣା ରିପୋର୍ଟର ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଆସନ୍ତୁ ଶୁଣିବା।
କଳାହାଣ୍ଡି ଜିଲ୍ଲା କୁଟ୍ରୁ ପ୍ୟାକ୍ସର ସମସ୍ତ ଚାଷୀ ଭାଇମାନେ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ଯେଉଁ ଚାଷ କରିଛନ୍ତି ଧାନ ଟିକେ ମଧ୍ୟ ବିକ୍ରି କରିପାରୁନାହାନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା କ'ଣ ଅସୁବିଧା ଅଛି, ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଆଜ୍ଞା, ଆପଣଙ୍କୁ ନନ୍ଦିଘୋଷକୁ ସ୍ୱାଗତ।
ଧନ୍ୟବାଦ ଆଜ୍ଞା। ମୋ ନାଁ ଦିଲ୍ଲୀପ କୁମାର ସାହୁ, ମୁଁ ବଡ଼କୁଟ ପ୍ୟାକ୍ସ ଜଣେ ଚାଷୀ ଆଜ୍ଞା। ଆମେ ରାସ୍ତାରୋକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ମିଲ୍ ବାଲେ ମାନେ 6ରୁ 7 କେଜି ଧାନ କାଟମୁ ବୋଲେ ହିଁ ତୁମ ଧାନ ଉଠାଉ ବୋଲୁଛନ୍। ଆମେ ଚାଷୀମାନେ ଅଟଳ ଅଛୁ ଯେ ଆମେ 6-7 କେଜି ଆମେ କେବେ ବି ନେଇଥାଉ। ଆଗରୁ ଏମାନେ ତାଙ୍କର ଚଲି ଆସିছে ବୋଲେ 5 କେଜି କଟିଂ କରି ଦେଉଛୁ ଆମେ, କାରଣ ଧାନର ମାନ ଟିକେ ଦୁର୍ବଳ ଅଛି ବୋଲି ଆମେ 5 କେଜି କଟିଂ ଧାନ ଦେଉଥିଲୁ। ସେ 5 କେଜି କଟିଂ ଧାନ ଦେଲେ ସବୁ ଚାଷୀ ଧାନ ଦେବୁ, ଆଉ 5 6-7 କେଜି କଲେ ଆମେ ଧାନ ନେଇଦେବୁ। ଆରେ ଆମର ଏ ଆନ୍ଦୋଳନଟା ଜାରି ରହିବ ପୁରା।
ଆଚ୍ଛା, ଓଡ଼ିଶା ସରକାର କହିছে ଯେ ଧାନ କଟନୀ ଛଟନୀ ନେଇ ହୁଏ, ଯେ ଯଦି କଟନୀ ଛଟନୀ କରବା ତାକେ ମାନେ ଦଣ୍ଡ ଦିଆଯିବା କିମ୍ବା ଯେ ଏଇଟା କରୁଛେ ତାର ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି କୁହାଯାଉଛି। କଟନୀ ଛଟନୀ କାଜେ ଆପଣ ମାନୁଛନ୍ତି?
ଦେଖନ୍ତୁ, ସେଟା କହିଦେଉଛି ସେ ଆଜ୍ଞା, ତ ସରକାର ସେଟାକେ ସେ ଠିକ୍ ସେ ବିନିଯୋଗ କରିପାରିତେ ବୋଲେ ହେତା। ସେ ତ ମିଲ୍ ବାଲାକେ ପାୱାର ଦେଲେ ଯେ ନାଇଁ ତମେ ସେ ଡାଇରେକ୍ଟ ନେଇଗଲେ କହିଛନ୍ତି 5 କେଜି କଟିଂ କର, ଧାନ ଉଠାଅ। ସେମାନେ 5 କେଜି କଟିଂ କଲେ ଧାନ ଉଠାଇଲେ। ଧାନ ନେବେ ଚାଷୀ କେ କରବା ଆଜ୍ଞା? 5 କେଜି ଦେବା ସେ। ଏବେ ଯେ ଡିମାଣ୍ଡ କରୁଛନ୍ 6ରୁ 7 କେଜି ହେଲେ ଆମେ ତେବେ କେବେ ବି ଦେଇଦେଉ। 5 କେଜି ମାନି ଯିମୁ, ଆଗରୁ ଚଲି ଆସୁଛେ। ଆପଣ କହିଲେ ଯେ କଟି ଛଟି ନେଇ କର ବୋଲେ, କିନ୍ତୁ କାଁ କରମୁ? ନେଇ କଲେ ଧାନ ଉଠେ। 5 କେଜିରେ ଆମେ ରାଜି ହେମୁ ଆଉ 6-7 କେଜି ନେଇ ଦଉ। 5 କେଜି ଯଦି ସେ ରାଜି ନେଇ ହେବା, ଆମେ ଚାଷୀ ସବୁ ଆନ୍ଦୋଳନ କରମୁ।
ଯାହା ଶୁଣୁଥିଲେ କି 5 କେଜିରେ କଟନୀ ଛଟନୀରେ ଦେବା ପାଇଁ ଚାଷୀମାନେ ରାଜି ଅଛନ୍ତି, କିନ୍ତୁ ଆଉ ଜଣକୁ ଆମେ ପଚାରିବା ସେ କ'ଣ କହୁଛନ୍ତି। ଦେଖନ୍ତୁ, ଆପଣ ଏଡ଼େ ବଡ଼ ଚାଷ କରିଛନ୍, ମୁଣ୍ଡ ମାରି କାଣା କହିବେ କି ଚାଷୀ?
ଆଜ୍ଞା, ମେ 20 ତାରିଖରୁ ଧାନ କିଣିବା କଥା। 20 ତାରିଖରୁ ଏଯାବତ 12 ଦିନ ହେଲା ମଣ୍ଡିରେ ଧାନ ଗଦା ଅଛି। ଦୁଃଖର ବିଷୟ, କୌଣସି ମିଲର୍ସ ବି ନାଇଁ ଆସିବା, ଜଣେ ମିଲର୍ସ ବି ନାଇଁ ଆସିବା। ଗୋଟେ 47,100 କୁଇଣ୍ଟାଲର ଟାର୍ଗେଟ୍ ଦିଆଯାଇଛି, 1 କେଜି ବି ନେଇ ଉଠେଇବା। ବର୍ତ୍ତମାନ ବର୍ଷାର ଆଗମନ, ବର୍ଷା ପଳେଇ ଆସିବା, ଚାଷୀ ମଣ୍ଡିରେ ଧାନ ରଖିଛି, ଇଆଡ଼େ ମଣ୍ଡିକେ ଆସିବା ନା ତାର ଖଲାର ଧାନକେ ସୁରକ୍ଷିତ। ତେଣୁକରି ଆମେ ବାଧ୍ୟ ହେଇକରି ସମସ୍ତଙ୍କୁ ଜଣାଇଲୁ, କେହି ନାଇଁ ଆସିଲା ଆମର ପାଖେ। ତାପରେ ରାସ୍ତା ରୋକ କରବା ଲାଗି ଆମେ ବାଧ୍ୟ ହେଲୁ। ବହୁତ ଦୁଃଖର କଥା ଆଜ୍ଞା, ଗୋଟେ ଲୋକଙ୍କର ସରକାର, ଚାଷୀଙ୍କର ସରକାର କହିକରି ଯେନ୍ ନାରାବାଜି ଦଉଛନ୍, ଆଜି ଡବଲ ଇଞ୍ଜିନ୍ ଡବଲ ଧୋକା ଦଉଛନ୍ ଚାଷୀକେ ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଆଉ ସେମାନେ ଯଦି ଆଜି ଆସିକରି ପ୍ରଶାସନ ଆସିକରି କିଛି ବିଚାର ନେଇ କରିବେ, ଆମର ଦାବିଟା ପୂରଣ ନେଇ କରିବେ ବୋଲେ ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସଟା ଘେରାଉ କରମୁ ନିଶ୍ଚିତ।
ଯାହା ଶୁଣୁଥିଲେ ଚାଷୀ ଭାଇଙ୍କ ମୁହଁରୁ କି ଯଦି ତାଙ୍କର କୌଣସି ସମାଧାନ ନ ହୁଏ ଏବଂ ଧାନ ମଣ୍ଡିରୁ ନ ଉଠେ, ତାହେଲେ ସେମାନେ ଜିଲ୍ଲାପାଳଙ୍କ ଅଫିସକୁ ବି ଘେରାଉ କରିବେ। କଳାହାଣ୍ଡି ଜୟପାଟଣାରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ନନ୍ଦିଘୋଷ ଟିଭି।